ଗୋଟେ ସରକାରୀ ଅଫିସରଙ୍କ ନାଁରେ 18ଟା ପ୍ଲଟ୍, ଦୁଇଟା ଆଲିସାନ ଘର, ବିଦେଶୀ ମୁଦ୍ରା ଆଉ ଇଣ୍ଡିଆନୁ ବାହାରକେ ଯାଇକରି ଜୁଆ ଖେଲବାର ଅଭିଯୋଗ। ସମ୍ବଲପୁର ସିଏଡି ବିଭାଗ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଉପରେ ଆୟଠାନୁ ବେଶୀ ସମ୍ପତ୍ତି ଅଭିଯୋଗରେ ଚଢ଼ାଉ କରିଛି ଓଡ଼ିଶା ଭିଜିଲାନ୍ସ। ସମ୍ବଲପୁର, କଟକ, ବାଲେଶ୍ୱର ଆଉ ମାଲକାନଗିରି ଜିଲ୍ଲାରେ ମୋଟ 7ଟା ଜାଗାରେ ଏକା ସାଙ୍ଗେ ରେଡ୍ ମାରାଯାଇଛି। ଭିଜିଲାନ୍ସର ସୂଚନା ହିସାବେ ପଦ୍ମଲୋଚନଙ୍କ ନାଁରେ 18ଟା ପ୍ଲଟ୍ ଠାବ ହେଇଛି। ଭୁବନେଶ୍ୱରରେ 5ଟା, କଟକରେ 3ଟା, କୋରେଇରେ 6ଟା, ବାଲେଶ୍ୱରରେ 3ଟା ଆଉ ପୁରୀରେ ଗୋଟେ ପ୍ଲଟ୍ ମିଳିଛି। ଖାଲି ଏତ୍କି ନୁହେଁ, କଟକର ବିଦ୍ୟାଧରପୁରରେ 7000 ବର୍ଗ ଫୁଟର 3 ମହଲା କୋଠା ଆଉ ବାଲେଶ୍ୱରର ବସ୍ତାରେ 2 ମହଲା ଘର ବି ଠାବ ହେଇଛି। ରେଡ୍ ବେଲେ 3,45,000 ଟଙ୍କା ନଗଦ, ଶ୍ରୀଲଙ୍କା, ନେପାଳ, ଆମେରିକା ଓ ଅଲଗା ଅଲଗା ବିଦେଶୀ ମୁଦ୍ରା, ଗୋଟେ ଜେସିବି ମେସିନ୍, 3ଟା ଚାରିଚକିଆ ଆଉ ଗୋଟେ ଦୁଇ ଚକିଆ ଗାଡ଼ି ବି ଜବତ ହେଇଥିବା ଭିଜିଲାନ୍ସ କହିଛି। ଭିଜିଲାନ୍ସର ସୂଚନା ହିସାବେ ପଦ୍ମଲୋଚନ ବାରମ୍ବାର ଶ୍ରୀଲଙ୍କା ଯାଉଥିଲେ ଆଉ ସେଠାନେ ଜୁଆ ଖେଳୁଥିବାର ଅଭିଯୋଗ ତଦନ୍ତ ବେଲେ ସାମ୍ନାକେ ଆସିଛି। ପୋଲିସ ପଦ୍ମଲୋଚନ ନାୟକଙ୍କୁ ଗିରଫ କରିଛନ୍ ଆଉ ଭିଜିଲାନ୍ସ କହିଛି ଯେ ତଦନ୍ତ ଜାରି ଅଛି। ତଦନ୍ତ ସରିଲା ପରେ ଆଉ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବା, ସେସବୁକେ ନେଇକରି ସୂଚନା ଦିଆଯିବା। ଏନ୍ତା ଖବର ମାନେ ଜାନବାର୍ ଲାଗି ଆପଣମାନେ ଆମର ଚ୍ୟାନେଲକେ ଫଲୋ କରିପାରିବେ। ଧନ୍ୟବାଦ।